ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିରର ଗୋଟେ ସ୍ୟାଣ୍ଡୱିଚ ବନେଇକି ଆପଣମାନଙ୍କୁ ଦେଖେଇବି। ଚିଜ୍ ଆଉ ପନିରରେ ଖାଇବାକୁ ତ ବହୁତ ଟେଷ୍ଟି। ଆଉ ଏଇ ସମୟରେ ଆପଣ ଏମିତି ଟେଷ୍ଟି ଖାଇବା ତିଆରି କରିକି ଘରେ ବି ଖାଇପାରିବେ, ପିଲାଙ୍କୁ ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜିର ଏଇ ରେସିପିଟି କେମିତି ବନେଇବି। ପନୀର ସାଣ୍ଡଉଇଚ କରିବା ପାଇଁ ଆମେ କ'ଣ କ'ଣ ସବୁ ନେବା, ପ୍ରଥମେ ସେଗୁଡ଼ା ଆମେ ଦେଖିଦେବା। ତ ପନୀର ସାଣ୍ଡଉଇଚ କରିବା ପାଇଁ ତ ମୁଁ ବ୍ରେଡ୍ ନେଇଛି, ଏଇଟା ସ୍ୟାଣ୍ଡୱିଚ ବ୍ରେଡ୍ ନେଇଛି, ଟିକେ ବଡ଼ ସାଇଜର, 4ଟା ସ୍ଲାଇସ୍ ନେଇଛି। ଏଇଠି ଚିଜ୍ ନେଇଛି, ଚିଜ୍ର ସ୍ଲାଇସ୍ ନେଇଛି। ଏଠି ପନିର ନେଇଛି। ଆପଣ ପନିରକୁ ଛୋଟ ଛୋଟ ପିସ୍ କରି କାଟିଦେବେ, ନହେଲେ ଗ୍ରେଟ୍ କରିଦେବେ, ନହେଲେ ହାତରେ ବି ଏମିତି ଛୋଟ ଛୋଟ କରିଦେଲେ ବି ହେବ। ତ ସେଥିରେ ମୁଁ ଟିକେ ଭେଜିଟେବୁଲ୍ସ ମିଶାଇବି। ଭେଜିଟେବୁଲ୍ସ ଭିତରେ ମୁଁ ନେବି କ୍ୟାପ୍ସିକମ୍, ଗ୍ରୀନ୍ ଚିଲି, ଟମାଟୋ, ଏଠି ଓନିଅନ୍, ପିଆଜ, ଆଉ କିଛି କ୍ରସ୍ କରିଥିବା ଚିଜ୍ ବି ନେବି। ଆପଣ ଯେଉଁ ପ୍ରକାର ଚିଜ୍ ନେଲେ ବି ହେବ। ଏଇଟା ମୁଁ ଗୋଟେ କ୍ୟୁବ୍ ଥିଲା, ସେ କ୍ୟୁବ୍କୁ ଏମିତି କୋରି ଦେଇଛି। ଆଉ ସେଥିରେ ମୁଁ ଦେବି ଟିକେ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ, ଆଉ ଅଳ୍ପ ଟିକେ ସଲ୍ଟ ବି ଲାଗିବ। ତେବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ଆଉ ପନୀର ସାଣ୍ଡଉଇଚ। ତ ମୁଁ ପ୍ରଥମେ ମିକ୍ସଚରଟା ତିଆରି କରିଦେବି। ପନିରର ଯେଉଁ ଭିତରେ ଯେଉଁଟା ଷ୍ଟଫିଂ ଦେବି, ମୁଁ ସେଇଟା ଆଗେ ତିଆରି କରିଦେବି। ତ ମୁଁ ଏଇ ସବୁ ଦେଇଛି, ଏଇ ଯେଉଁ ପରିବା ସବୁ ଏମିତି ୟାକୁ ମୁଁ ସବୁ ଦେଇଦେବି। କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା, ସବୁଗୁଡ଼ା ମୁଁ ଆଗେ ଦେଇଦେବି। ସେଥିରେ ମୁଁ ଏଇ ଯେଉଁଟା ଚିଜ୍ ଯେଉଁଟା ମୁଁ କୋରିକି ରଖିଛି, ଗୋଟେ କ୍ୟୁବ୍କୁ ମୁଁ ଏମିତି କୋରି ଦେଇଛି, ସେଇଟା ବି ଦେଇଦେବି। କାରଣ ଯେତେବେଳେ ଆମେ ବ୍ରେଡ଼ଟାକୁ ସେକିବା ସେତେବେଳକୁ ଚିଜ୍ରେ ବହୁତ ଟେଷ୍ଟି ହେବ, ସେଇଟା ମେଲ୍ଟ କରିଗଲା ପରେ ବହୁତ ଟେଷ୍ଟି ଲାଗିବ। ଆଉ ସେଥିରେ ଆମେ ପନିର ଦେଇଦେବା। ଏ ଦେଖନ୍ତୁ, ମୁଁ 100 ଗ୍ରାମ ପନିର ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେତିକି ଦେଇପାରିବେ। ଆଉ ଛୋଟ ଛୋଟ ଖଣ୍ଡ ଭଳିଆ ବି କରିଦେଇଛି, ପୁରା ମାନେ ଚକଟିନି, ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ସବୁକୁ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ବେଶୀ ତାକୁ ପନିରକୁ ବେଶୀ ଛୋଟ ଛୋଟ କରିବେନି, ଏମିତି ଟିକେ ବଡ଼ ବଡ଼ ଥିଲେ ବହୁତ ଟେଷ୍ଟି ଲାଗିବ ଖାଇଲା ବେଳକୁ। ଆଉ ସେଥିରେ ବହୁତ କମ୍ ଲୁଣ ପକେଇବା, ଖାଲି ଏମିତି ବହୁତ କମ୍, ଗୋଟେ ପିଞ୍ଚ ହେଲେ ବି ହେବ। ଆମେ ଏମିତି ଭଲ ଭାବରେ ଗୋଳେଇ ଦେବା। ଆଉ ସେଥିରେ ମୁଁ ହାଫ୍ ଚାମଚ ପେପର ପାଉଡ଼ର ପକେଇବି, ନହେଲେ ଆପଣ ଗୋଲମରିଚ ଯଦି ଗୁଣ୍ଡ କରିକି ପକେଇ ପାରିବେ। ଦେଖନ୍ତୁ, ଏଠି ପକେଇ ଦେଇଛି। ଆଉ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଏମିତି ସବୁଆଡ଼େ ହେଇଯିବ। ତ ଏଇଟା ତ ଆମର ରେଡ଼ି ହେଇଗଲା। ତ ଏବେ ଆମେ ବ୍ରେଡ଼ରେ ସବୁ ତାକୁ ଷ୍ଟଫିଂ ଭରିବା। ଦେଖନ୍ତୁ, ଷ୍ଟଫିଂ ଦେଲା ପରେ ତାପରେ ମୁଁ ଗୋଟେ ଚିଜ୍ର ସ୍ଲାଇସ୍ ବି ତା ଉପରେ ଏମିତି ଦେଇଦେବି। ଦେଖନ୍ତୁ, ଏମିତି ଦେଇଦେବା। ତ ଆହୁରି ଟେଷ୍ଟି ହେବ ଏଇ ସ୍ୟାଣ୍ଡୱିଚ। ତାପରେ ଭଲ ଭାବରେ ତାକୁ କଭର କରିଦେବା। ତ ଯେତେବେଳେ ଚିଜ୍ଟା ଆମର ମେଲ୍ଟ କରିବ ନା, ବ୍ରେଡ଼ରେ ଲାଗିଯିବ, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଉପରେ ବି ମୁଁ ବଟର ଦେଇଦେଇଛି। ତ ଏମିତି ଭାବରେ ଆମେ ସବୁଗୁଡ଼ା କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 3ଟା କରିଦେଇଛି ସ୍ୟାଣ୍ଡୱିଚ। ତ ଏବେ ଆମେ ତାୱାରେ ହିଁ ସେକିବା। ଆପଣ ଟୋଷ୍ଟର ଥିଲେ ଟୋଷ୍ଟରରେ ସେକିବେ, କିନ୍ତୁ ଆଜି ଆମେ ତାୱାରେ ସେକିବା। ଆଉ ଦେଖିବେ କେତେ କ୍ରିସ୍ପି ହେବ ଆଉ କେତେ ଖାଇବାକୁ କେତେ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଏବେ ସେକିବା ଆମେ। ଏଇଠି ତାୱାଟା ମୁଁ ଟିକେ ହାଲକା ହାଲକା ଗରମ କରିଛି, ବେଶୀ ଗରମ କରିବେନି। ମୁଁ ତାୱାରେ ଆଜି ସେକିବି। ତ ଆମେ ସେଇଟା ସବୁଗୁଡ଼ା ଯେଉଁ ବ୍ରେଡ଼ ସବୁ ଆମେ ସେଇଠି ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ଆଉ ଏଇ ଯେଉଁ ଢାଙ୍କୁଣୀଟା ମୁଁ ସେଇଥିରେ ଲଗେଇଦେବି, ଯେଉଁଟାକି ପ୍ରେସ୍ ହେଇକି ରହିବ। ଟିକେ ଆମେ ଖୋଲିବା, ଟିକେ ଏମିତି ପ୍ରେସ୍ କରିଦେବା ଆମେ।
ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି ଆଉ କେତେ କ୍ରିସ୍ପି ବି ହେଇଯାଇଛି। ତ ଏମିତି ଭାବରେ ଆମେ ସେକିଦେବା ଚାଲନ୍ତୁ। ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆମର ପୁରା 2 ମିନିଟ୍ ଭିତରେ ବି ହେଇଯାଉଛି, ହେଇଗଲା। ଆଉ କେତେ ସୁନ୍ଦର ହେଲା। ଆମେ ତାପରେ କାଟିକି ଦେଖେଇବି ମୁଁ ଆପଣମାନଙ୍କୁ। ଏବେ କାଢ଼ିଦେବି ମୁଁ ଏଇଟା। ଆଉ ଗୋଟେ ଅଛି, ମୁଁ କରିଲା ପରେ ମୁଁ କାଟିକି ଦେଖେଇବି। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି ସ୍ୟାଣ୍ଡୱିଚ୍ ଆମର, ଆଉ ବଢ଼ିଆ ଭାବରେ ଲାଗି ବି ଯାଇଛି, ବହୁତ ବଢ଼ିଆ କି ହେଇଛି। ତ ଏବେ ମୁଁ କାଟିବି। ବଡ଼ମାନଠୁ ଛୋଟମାନଙ୍କୁ ବି ବହୁତ ପସନ୍ଦ ଆସିବ ଏଇ ସ୍ୟାଣ୍ଡୱିଚ୍। ଆପଣ କଥା କରନ୍ତୁ, ଖାଆନ୍ତୁ ଥରେ, ବହୁତ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ବି ସେମିତି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୋର ସବୁଗୁଡ଼ା ସ୍ୟାଣ୍ଡୱିଚ୍ ତିଆରି ହେଇଯାଇଛି, ଆଉ ତାକୁ ମୁଁ ମଝିରୁ ବି କଟ୍ କରିଦେଇଛି। ତ ଖାଇବାକୁ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥିବ ନିଶ୍ଚିତ ଭାବରେ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ବି। ଆଉ ବାହାରୁ ଜିନିଷ ବି କିଣିକି ଖାଇବା କଥା ନାହିଁ ଏଇ ସମୟରେ। ତ ଆପଣ ଏମିତି ଟେଷ୍ଟି ଟେଷ୍ଟି ଜିନିଷ ଘରେ କରିକି ଖାଆନ୍ତୁ। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତେବେ ମୁଁ ରହୁଛି, ନମସ୍କାର,